ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 8 ପେ କମିଶନ ଅନୁସାରେ ସାଲାରୀ ପାଇବାର ସମୟ ଆସିଗଲା। ଚାଲନ୍ତୁ, ଫାଇନାଲ ସାଲାରୀ କେତେ ବଢ଼ିବ ଜାଣିବା। ପ୍ରତ୍ୟେକ ଗ୍ରେଡ୍ ପେ ପାଇଁ ସହଜ କାଲକୁଲେସନ୍ ସହିତ ଆମେ ଦେଖିବା କାହାର କେତେ ସାଲାରୀ ବଢ଼ିବାକୁ ଯାଉଅଛି। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଡେରି ନକରି କାଲକୁଲେସନ୍ କରିବା। ବିଭିନ୍ନ ପ୍ରକାରର କାଲକୁଲେସନ୍ ଅଛି, ତେଣୁ ଏଠି ଆମେ ଯେଉଁ ସଠିକ କାଲକୁଲେସନ୍ କରିକି ଆମେ ଦେଖିବା ଯେ ଆପଣମାନଙ୍କର ସତରେ କେତେ ସାଲାରୀ ବଢ଼ିବାକୁ ଯାଉଛି, ଯେଉଁଟା 8 ପେ କମିଶନ ଆପଣମାନେ ଶୁଣୁଥିବେ, ଏତେ ବଢ଼ୁଛି, ସେତେ ବଢ଼ୁଛି, 10, 20, 30 ବଢ଼ୁଛି। ତେଣୁ କେତେ ବଢ଼ୁଛି ଆପଣମାନଙ୍କର, ସେଇଟା ଆମେ କାଲକୁଲେସନ୍ କରିବା। ତେଣୁ ପ୍ରଥମେ ଆମର ଦେଖନ୍ତୁ, ଏଠି ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଡିଏ କେତେ ବଢ଼ୁଛି। ପ୍ରଥମେ ଆପଣମାନଙ୍କର ଡିଏ ବା ଯେଉଁଟା ମହଙ୍ଗା ଭତ୍ତା ଅଛି, ଯେଉଁଟା ଆପଣମାନଙ୍କର 8 ପେ କମିଶନର ଲାଗିବାର ବା ଡିକ୍ଲାର ହେବାର ପୂର୍ବରୁ କେତେ ଅଛି। ତା ଅର୍ଥ ଆମର 8 ପେ କମିଶନ କେବେ ଲାଗୁ ହେଲା? ତା ଅର୍ଥ 1 ଜାନୁଆରୀ 2026ରୁ ଆପଣମାନଙ୍କର 8 ପେ କମିଶନଟି ଆରମ୍ଭ ହେଉଛି। ତା ଅର୍ଥ ଆପଣମାନଙ୍କର ଯେଉଁ ସାଲାରୀ ପାଇବେ, ଏ ଅନୁସାରେ ଆପଣମାନେ ସାଲାରୀ ପାଇବେ। 1 ଜାନୁଆରୀ 2026ରୁ ହିଁ ଆପଣମାନେ 8 ପେର ସାଲାରୀ ପାଇବେ। ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଆଗକୁ ସେଇ ଅନୁସାରେ ପାଇବେ, ଏରିୟର ଅନୁସାରେ ପାଇବେ। ତ ତା ଅର୍ଥ ଏବେ ଯେଉଁ ଡିଏଟା ଆପଣମାନେ ପାଉଛନ୍ତି, କାହା ଅନୁସାରେ ନା ଜୁନ୍ 2025ର ଡିଏ। ତା ଅର୍ଥ ଆପଣମାନଙ୍କର ଯେଉଁ 58% ଅଛି, ତ ଏଠି ଆପଣମାନଙ୍କର କେତେ ଡିଏ ବଢ଼ିବ ନା ଜୁଲାଇ ଟୁ ଡିସେମ୍ବର ଆପଣମାନଙ୍କର ଡିଏଟି 2% ବଢ଼ିବାକୁ ଯାଉଛି। ତ ଏଇଠି ଯେଉଁ 2% କଥା ମୁଁ କହିଲି, ଏଇ 2% ଡିଏଟା କେମିତି ହେଲା ନା ତାର କାଲକୁଲେସନ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଚ୍ୟାନେଲରେ ଅପଲୋଡ଼ କରାଯାଇଥିଲା। ଆପଣମାନେ ଲାଷ୍ଟରେ ଯଦି ଚାହିଁବେ ଦେଖିବା ପାଇଁ, ଯାଇକି ଦେଖିପାରିବେ। ହେଲା, ତାପରେ ଆପଣମାନଙ୍କର ଏଠି 58% ଅନୁସାରେ ଆପଣମାନେ ଡିଏ ପାଉଥିଲେ। ଏବେ ଜୁଲାଇରୁ ଡିସେମ୍ବର ବଢ଼ିବ କେତେ? 2%। ତା ଅର୍ଥ ଆପଣମାନଙ୍କର ଟୋଟାଲ ଡିଏ କେତେ ହେଇଯିବ ନା 60%, 58 2 60% ଆପଣମାନଙ୍କର ଡିଏ ହେଇଯିବ। ତା ଅର୍ଥ ଆପଣଙ୍କର ଟୋଟାଲ ଡିଏ ଫ୍ରମ୍ 7 ପେରୁ 8 ପେ, ଅର୍ଥାତ୍ ପୁରା 2016ରୁ ଜାନୁଆରୀରୁ ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଡିଏ କେତେ ହେଲା ନା 60%ରେ ରହିଗଲା। ବୁଝିପାରିଲେ? ତ ଏଇ 60% ଅନୁସାରେ ହିଁ ଆପଣମାନଙ୍କର କାଲକୁଲେସନ କରାଯିବ, ଯେଉଁଟାକି ଫାଇନାଲ, ପ୍ରାୟତଃ ଫାଇନାଲ ହେଇଯାଇଛି, କାହିଁକିନା 2% ଡିଏ, ଏଇଟା 58 2 60 ହେଇଗଲା। ତେଣୁ ଆମେ କାଲକୁଲେସନ କରିକି ଦେଖିବା ଯେ ଆପଣମାନଙ୍କର ସାଲାରୀ କେତେ ବଢ଼ିବ। ହେଲା, ତ ଏଠି ଆପଣମାନେ ଦେଖନ୍ତୁ, ସେଇ ଡିଏକୁ ଆମର କମ୍ପେୟାର କରିକି ମଧ୍ୟ ଏଠି କାଲକୁଲେସନ କରାଯାଇଛି। ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ କାଲକୁଲେସନ କରାଯାଇଛି। ଯଦି ଆପଣମାନେ ଚିନ୍ତା କରୁଥିବେ ଯେ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କେମିତି ହେଲା, କେମିତି ଏତେ ବାହାରିଲା, ତାହେଲେ ତାହାର କାଲକୁଲେସନ ଭିଡ଼ିଓ ମଧ୍ୟ ଆମର ଏଇ ଚ୍ୟାନେଲରେ ଅପଲୋଡ଼ କରାଯାଇଥିଲା। ତାକୁ ମଧ୍ୟ ମୁଁ ଦେଇଦେବି। କିଛି ଦିନ ତଳେ ଏଠି କରାଯାଇଛି। ଏଣ୍ଡ ସ୍କ୍ରିନରେ ଆପଣମାନେ ସେ ଭିଡ଼ିଓଟା ଦେଖିକି ବୁଝିପାରିବେ। ହେଲା, ତ ଏଠି ଏଇ ଯେଉଁ କାଲକୁଲେସନଟା ହେଇଛି, ମିନିମମ୍ ବେସିକ୍ ପେ ଯେଉଁଟାକି 1800 ଅଛି, ସେଇ ଅନୁସାରେ କାଲକୁଲେସନ ହେଇଛି। ଏବଂ ଯେଉଁମାନଙ୍କର ବେସିକ୍ କେତେ ଥିଲା ନା 18,000, ଯେଉଁଟା ଷ୍ଟାର୍ଟିଂ 18,000, ଏବଂ ତାର ବଢ଼ି କେତେ ହେବ ସେ ନା ନ୍ୟୁ ମିନିମମ୍ ବେସିକ୍ ପେ ହେବ 36,750। ହେଲା, ଯେଉଁଟାକି ଆମେ ଯେଉଁ କାଲକୁଲେସନ କରିଛୁ ସେ ଅନୁସାରେ ହେଉଛି। ବିଭିନ୍ନ ମେଥଡ଼ ପକାଇ କାଲକୁଲେସନ କରାଯାଇଛି ଏବଂ ଏବେର ଯେଉଁ ଡିଏ ବା ମହଙ୍ଗା ଭତ୍ତା ବା ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି, ସେଇ ଅନୁସାରେ ହିଁ କାଲକୁଲେସନ କରାଯାଇଛି। ତେଣୁ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରିବେ, ଲାଷ୍ଟରେ ଏଣ୍ଡ ସ୍କ୍ରିନରେ ଦେଇଦେବି। ସେ ଅନୁସାରେ ଆମର ଯେଉଁ ନୂଆ ବେସିକ୍ଟା ହେବ, ଯେଉଁଟା ଷ୍ଟାର୍ଟିଂ ବେସିକ୍ ହେବ, ଯେଉଁଟା 1800 ବାଲାଙ୍କର ହେବ, ଏଇଟା ହେବ 36,750 ଟଙ୍କା। ବୁଝିପାରିଲେ? ତ କେତେ ଇନକ୍ରିଜ୍ ହେଲା ଦେଖନ୍ତୁ। 36,750ରୁ 18,000ରୁ କେତେ ଇନକ୍ରିଜ୍ ହେଲା ନା ଆମର ଆପ୍ରୋକ୍ସିମେଟଲି 2.04%, ଯେଉଁଟା ଆମେ ରାଉଣ୍ଡ ଅପ୍ରେ କେତେ ହେଲା, 2.04% ଆପଣମାନଙ୍କର ଇନକ୍ରିଜ୍ ହେଲା ବା ହାଇକ୍ ହେଲା। ତା ଅର୍ଥ ଆପଣମାନଙ୍କର ଯେଉଁ ନୂଆ ଫିଟମେଣ୍ଟ ଫ୍ୟାକ୍ଟର କଥା ଚିନ୍ତା କରାଯାଉଛି, କେତେ ହେଇଗଲା ନା 2.04%ରେ ଆପଣମାନଙ୍କର କ'ଣ ହେଇପାରେ ନା ଫିଟମେଣ୍ଟ ଫ୍ୟାକ୍ଟରଟା ହାଇକ୍ ହେଇପାରେ। ବୁଝିପାରିଲେ? ତ ଏଇ ଅନୁସାରେ ଆପଣଙ୍କର ବର୍ତ୍ତମାନ କାଲକୁଲେସନ କରାଯିବ ଏବଂ ଭିଡ଼ିଓଟା ଆପଣ ଦେଖିପାରିବେ, କାହିଁକି ସେତିକି ବଢ଼ିଲା, କାହିଁକି ଅଧିକା ବଢ଼ିଲା ନାହିଁ, ତାକୁ ଏଣ୍ଡ ସ୍କ୍ରିନରେ ତାର ଭିଡ଼ିଓଟା ଅଛି। ଏବେ ଆମେ କାଲକୁଲେସନ କରିବା ଆପଣମାନଙ୍କର କେତେ ବଢ଼ିବ। ବୁଝିପାରିଲେ? ତ ଏଠି କାଲକୁଲେସନ କରିକି ଦେଖିବା ଚାଲନ୍ତୁ। ପ୍ରଥମେ ଆପଣମାନଙ୍କର ଯେଉଁ ଅଛି କେତେ, ଏଠି ଦେଖାଯାଉଥିବ ଆପଣମାନଙ୍କୁ, କ୍ଲିୟର କରି ଦେଖାଯାଉଥିବ। ତ ଡିଏ ପ୍ରଥମ ଆପଣମାନଙ୍କର କେତେ ଅଛି ନା ଡିଏ ଅଛି ଆପଣମାନଙ୍କର 60%। ତ ଏଇଟା ଯେଉଁ କାଲକୁଲେସନ ହେଉଛି କାହାର? ପେ ବ୍ୟାଣ୍ଡ 1, 5200ରୁ 20,000, 20,200, ଯେଉଁଟା ଗ୍ରେଡ୍ ପେ 1800। 1800 ଗ୍ରେଡ୍ ପେ କଥା କାହିଁକି ଚିନ୍ତା କରାଯାଉଛି ନା ତାଙ୍କୁ ବେସିକାଲି ଚେଞ୍ଜେସ୍ ସେଇ ଅନୁସାରେ କାଲକୁଲେସନ ହେବ, କିନ୍ତୁ ଗ୍ରେଡ୍ ପେ ସିଷ୍ଟମ 7th ପେରେ ଆଉ ନାହିଁ। ତ ପେ ବ୍ୟାଣ୍ଡ 1, 5200ରୁ 20,200ର ଫାଷ୍ଟ ସେଲ୍ରେ ଦେଖିବା ଆମେ କେତେ ହେଲା ନା 18,000 ଯେଉଁମାନଙ୍କର ସାଲାରୀ ଥିଲା, 60% ଡିଏ ଯେହେତୁ ଆମେ ବର୍ତ୍ତମାନ ପାଉଛୁ, ମାନେ ଜାନୁଆରୀ 1 2026 ଯାଏଁ ହେଇଯିବ 60%, ତ 18,000 ପ୍ଲସ୍ 60% ହେଲା କେତେ ନା ଆପଣମାନଙ୍କର ଡିଏ ମର୍ଜ ହେଲା ପରେ 28,800 ଟଙ୍କା। ତ ଆପଣଙ୍କର କେତେ ହାଇକ୍ ହେଲା? 28,800ରୁ 18,000ରୁ କେତେ ହାଇକ୍ ହେଲା ନା 1.6% ହାଇକ୍ ହେଲା। ହେଲା ଗୁଣନ ହାଇଟ୍, ଏତିକି ହାଇକ୍ ହେଲା ଆପଣଙ୍କର। ତାହେଲେ ଆପଣମାନଙ୍କର ନ୍ୟୁ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର କଥା ଆମେ ଚିନ୍ତା କଲେ, ସେଇଟା କେତେ ହେଇଗଲା? 2.04, ଯେଉଁଟା ମୁଁ ଆଗରୁ ଦେଖେଇଲି ଆପଣଙ୍କୁ। ତ 2.04ରୁ ଆପଣଙ୍କର କେତେ ଆପଣ ପାଉଛନ୍ତି ବର୍ତ୍ତମାନ? 1.6 ମାନେ ପାଉଛନ୍ତି, ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଆପଣମାନେ ପାଉଛନ୍ତି ସାଲାରୀ ଏବଂ ଆପଣଙ୍କର ହେବାକୁ ଯାଉଛି 2.4 ଫିଟମେଣ୍ଟ ଫ୍ୟାକ୍ଟର ହେବାକୁ ଯାଉଛି। ତାର ଅର୍ଥ କେତେ ଇନକ୍ରିଜ୍ ହେଲା ନା 0.44%ରେ ଆପଣମାନଙ୍କର କ'ଣ ହେବ ନା ସାଲାରୀ ବା ଫିଟମେଣ୍ଟ ଫ୍ୟାକ୍ଟରଟି ହାଇକ୍ ହେବ 0.44। ବୁଝିପାରିଲେ? ଏତିକି ହାଇକ୍ ହେବ। ତାର ଅର୍ଥ ସାଲାରୀ କେତେ ବଢ଼ିଯାଉଛି ନା ଦେଖନ୍ତୁ, ଆପଣଙ୍କର ସାଲାରୀ ଏଠି ଯେଉଁ ନୂଆ ବେସିକ୍ ପେଟା ଷ୍ଟାର୍ଟ ହେବ, ଷ୍ଟାର୍ଟିଂ ବେସିକ୍ଟା ଯେଉଁ ରହିବ ପେ ବ୍ୟାଣ୍ଡ 1ର 36,750 ମାଇନସ୍ ଆପଣମାନଙ୍କର ଥିଲା କେତେ ଡିଏ ମର୍ଜ ହେଲା ପରେ, ତାର ଅର୍ଥ ଏତିକି ଆପଣ ପାଉଛନ୍ତି। ହେଲା, HRA କଥା କିଛି ଚିନ୍ତା କରାଯାଇନି, ଅଦର ଆଲାଉନ୍ସ କିଛି ଚିନ୍ତା କରାଯାଇନି, କାହିଁକିନା ସେଗୁଡ଼ା ଆମର କାଲକୁଲେସନରେ ଯାଇନି। 36,750 ମାଇନସ୍ 28,800 ଆପଣମାନଙ୍କର ହେଇଗଲା କେତେ ନା 7,950 ଟଙ୍କାର ଆପଣମାନଙ୍କର କ'ଣ ହେବ ନା ଇନକ୍ରିଜ୍ ହେବ। ତାର ତ salary increase for pay band 1 ଯେଉଁଟା ଷ୍ଟାର୍ଟିଂ ପେ ବାଲାଙ୍କର କେତେ ହେଉଛି ନା 7,950 ଟଙ୍କା। ତା ଅର୍ଥ ଆପଣମାନଙ୍କର ଯେତିକି ପ୍ରେଜେଣ୍ଟ ସାଲାରୀ ଥିବ, ସେଥିରେ 7,950 ଟଙ୍କା ଆଡ଼୍ କରିଦେବେ, HRA ମିଶାଇ ଦେବେ, 4% ଯେଉଁଟା ଅଛି ଗଲା ଆପଣମାନଙ୍କର ନୂଆ ସାଲାରୀ, ଯେଉଁଟା ଆପଣମାନଙ୍କର ଜାନୁଆରୀରୁ କ'ଣ ହେଇଯିବ ନା ଜାନୁଆରୀ 2026ରୁ ଆପଣମାନଙ୍କର ସାଲାରୀ ପ୍ରାୟତଃ ଏତିକି ଆପ୍ରୋକ୍ସିମେଟଲି ଆସିବ। ବୁଝିପାରିଲେ? ତ ନୂଆ ଗୋଟେ ଆଉ ଗୋଟେ ପେ ବ୍ୟାଣ୍ଡରେ ଦେଖିବା ଆମେ। ଆଉ ଗୋଟେ ପେ ବ୍ୟାଣ୍ଡ ହେଲା, ଆଉ ଗୋଟେ ପେ ବ୍ୟାଣ୍ଡର 1ର ସେଇ ଗ୍ରେଡ୍ ପେ 2000 ଆପଣମାନଙ୍କର ଦେଖିଦେବେ। ସେଇ 2000 ମିନିମମ୍ ବେସିକ୍ ପେ ହେଉଛି 21,700, 60% ଡିଏ ଆପଣମାନେ ପାଉଛନ୍ତି ବର୍ତ୍ତମାନ, ପାଇବେ। ତ 21,700 ପ୍ଲସ୍ 60% ହେଇଗଲା କେତେ ନା 34,720 ହେଲା। ତ ଫିଟମେଣ୍ଟ ଫ୍ୟାକ୍ଟର ଆପଣମାନେ ପାଉଛନ୍ତି, ଯେଉଁଟା ପାଉଛନ୍ତି ସେ ଅନୁସାରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 1.6, କିନ୍ତୁ ପାଇବେ 2.04। ଆପଣମାନଙ୍କର ହାଇକ୍ ହେଲା 0.44%। ତ ଆପଣଙ୍କର କେତେ ବଢ଼ିଯାଉଛି? 9,550 ଟଙ୍କା ବଢ଼ୁଛି। ବୁଝିପାରିଲେ? ତା ଅର୍ଥ ଆପଣମାନଙ୍କର ଏଠି 2000 ଗ୍ରେଡ୍ ପେ ବାଲାଙ୍କର 9,500 ଅର୍ଥାତ୍ 10,000 ପାଖାପାଖି ବଢ଼ୁଛି। ତା ଅର୍ଥ present salary 9,550 plus house rent ମିଶାଇ ଦେବେ, ଆପଣମାନଙ୍କର ନୂଆ ସାଲାରୀ ଆପଣମାନଙ୍କର ହେଇଗଲା। ବୁଝିପାରିଲେ? ନେକ୍ସଟ ଗୋଟେ ଗ୍ରେଡ୍ ପେ ଆମେ ଦେଖିଦେବା। ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି ବା ପେ ବ୍ୟାଣ୍ଡ 2ରେ ଯେଉଁମାନେ 9300, 34,800ରେ ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ 4200। ସେମାନଙ୍କର କେତେ ହେଇଯିବ ନା ମିନିମମ୍ ବେସିକ୍ ଯେଉଁଟା ରହୁଛି ସେଲ୍ 1ର କେତେ ରହୁଛି? 35,400। ଡିଏ କେତେ ନା 60%। ଦୁଇଟାକୁ ମିଶାଇ ଦେଲେ ଆପଣଙ୍କର ସେମାନେ ତାଙ୍କର ସାଲାରୀ ବର୍ତ୍ତମାନ ସୁଦ୍ଧା ହେଉଛି 56,000 କେତେ ନା 600 ହେଲା 40 ଟଙ୍କା, 56,640 ଟଙ୍କା ଷ୍ଟାର୍ଟିଂଟା ହେଲା। ତ ଇନକ୍ରିଜ୍ କେତେ ହେବ ଦେଖିଦେବା। ତ ଏଠି ଇନକ୍ରିଜ୍ ଫିଟମେଣ୍ଟ ଫ୍ୟାକ୍ଟର 0.44%। ତ ଏଠି ସେଇ ଅନୁସାରେ ଆମେ କାଲକୁଲେସନ୍ କରିକି ଦେଖିବା। ତାର ତ 35,400ରେ ଏଇ ଯେଉଁ କେତେ ହେଇଗଲା, ଇନକ୍ରିଜ୍ ହେଉଛି କେତେ ନା 15,580 ଟଙ୍କାର ଇନକ୍ରିଜ୍ ହେଉଛି। ତା ଅର୍ଥ ଯେଉଁମାନେ ପେ ବ୍ୟାଣ୍ଡ 2ରେ ଅଛନ୍ତି, ଯେଉଁମାନେ ଗ୍ରେଡ୍ ପେ 42ରେ ଅଛନ୍ତି, ତାଙ୍କର ଷ୍ଟାର୍ଟିଂରେ କେତେ ବଢ଼ୁଛି ନା 15,580 ଟଙ୍କା ବଢ଼ୁଛି। ତା ଅର୍ଥ ପ୍ରେଜେଣ୍ଟ ସାଲାରୀ ଯେତିକି ଥିବ, ପାଖାପାଖି 15,000 ଟଙ୍କା ଆଡ଼୍ କରିଦେବେ, HRA add କରିଦେବେ, ନୂଆ ସାଲାରୀ କଥା ପାଇଯିବେ। ବୁଝିପାରିଲେ? ତ ଏଇ ଅନୁସାରେ ଆପଣମାନଙ୍କର କ'ଣ ହେବ ନା ସାଲାରୀ କାଲକୁଲେସନ୍ ହେଇପାରେ। ହେଲା, ତ ଏଇ ଅନୁସାରେ ଆପଣମାନଙ୍କର ନିଜେ ନିଜର ସାଲାରୀ ମଧ୍ୟ କାଲକୁଲେସନ୍ କରନ୍ତୁ। କିଛି ଅସୁବିଧା ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।